ବିଗତ ସରକାରଙ୍କ ସମୟରେ ଯେଉଁ ପ୍ରାଇମେରୀ, ଅପର ପ୍ରାଇମେରୀ ଓ ହାଇସ୍କୁଲ ଗୁଡ଼ିକୁ ବନ୍ଦ କରାଯାଇଥିଲା, ସେଗୁଡ଼ିକୁ ରିଓପନ୍ କରିବା ପାଇଁ ଏବେ ବିଧାନସଭାରେ ସରକାରଙ୍କୁ ପ୍ରଶ୍ନବାଣରେ ଜର୍ଜରିତ କରୁଛନ୍ତି ସେ ସମୟରେ ବନ୍ଦର ମୁଖ୍ୟ ଦାବିଦାର ଥିବା ବିଧାୟକ ସମୂହ। ପ୍ରଥମେ ଜାଣିବା 30 ଗୋଟି ଜିଲ୍ଲାର କେଉଁ ଜିଲ୍ଲାରେ କେତେ ପ୍ରାଇମେରୀ, ଅପର ପ୍ରାଇମେରୀ ଓ ହାଇସ୍କୁଲକୁ ବନ୍ଦ କରାଯାଇଥିଲା। ଜିଲ୍ଲାୱାରୀ ଯେଉଁ ମର୍ଜ ହୋଇଥିବା ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲ ଗୁଡ଼ିକ ସେ ସମ୍ବନ୍ଧରେ ଜାଣିବା। ଅନୁଗୁଳରେ ପ୍ରାଇମେରୀ 148, ଅପର ପ୍ରାଇମେରୀ 18, ହାଇସ୍କୁଲ କୌଣସି ମର୍ଜ ହୋଇନଥିଲା, ଟୋଟାଲ 166। ବାଲେଶ୍ୱରରେ ପ୍ରାଇମେରୀ 104, ଅପର ପ୍ରାଇମେରୀ 14, ଟୋଟାଲ 118। ବରଗଡ଼ରେ ପ୍ରାଇମେରୀ 203, ଅପର ପ୍ରାଇମେରୀ 46 ଏବଂ ହାଇସ୍କୁଲ ଗୋଟିଏ, ଟୋଟାଲ ମିଶି 250। ଭଦ୍ରକ ପ୍ରାଇମେରୀ 183, ଅପର ପ୍ରାଇମେରୀ 24, ହାଇସ୍କୁଲ ନାହିଁ, ତେଣୁ 207 ସ୍କୁଲ ମର୍ଜ ହୋଇଥିଲା। ବଲାଙ୍ଗୀର ପ୍ରାଇମେରୀ 138, ଅପର ପ୍ରାଇମେରୀ 1, total 139। Boudh primary 109, ଅପର ପ୍ରାଇମେରୀ 1, ହାଇସ୍କୁଲ ନାହିଁ, total 110। Cuttack primary 393, ଅପର ପ୍ରାଇମେରୀ 57, high school 2, total 452। Deogarh primary 68, ଅପର ପ୍ରାଇମେରୀ ଗୋଟିଏ, ହାଇସ୍କୁଲ ନାହିଁ, ଟୋଟାଲ 69। ଢେଙ୍କାନାଳ ପ୍ରାଇମେରୀ 169, ଅପର ପ୍ରାଇମେରୀ 37, ଟୋଟାଲ 193। ଗଜପତି ପ୍ରାଇମେରୀ 247, ଅପର ପ୍ରାଇମେରୀ 179, total 426। Ganjam primary 326, ଅପର ପ୍ରାଇମେରୀ 8, ଟୋଟାଲ 334। ଜଗତସିଂହପୁର ପ୍ରାଇମେରୀ 189, ଅପର ପ୍ରାଇମେରୀ ନାହିଁ, ଗୋଟିଏ ହାଇସ୍କୁଲ ମଧ୍ୟ ମର୍ଜ ହୋଇଥିଲା, ଟୋଟାଲ 189। ଯାଜପୁର ପ୍ରାଇମେରୀ 283, ଅପର ପ୍ରାଇମେରୀ 27, ହାଇସ୍କୁଲ ନାହିଁ, ଟୋଟାଲ 310। ଝାରସୁଗୁଡ଼ା ପ୍ରାଇମେରୀ 65, ଅପର ପ୍ରାଇମେରୀ 5, ହାଇସ୍କୁଲ କୌଣସି ମର୍ଜ ହୋଇନାହିଁ, ତେଣୁ ଟୋଟାଲ ହେଲେ 70। କଳାହାଣ୍ଡି ପ୍ରାଇମେରୀ 154, ଅପର ପ୍ରାଇମେରୀ 1, ହାଇସ୍କୁଲ କୌଣସି ମର୍ଜ ହୋଇନାହିଁ, ଟୋଟାଲ 155। କନ୍ଧମାଳ ପ୍ରାଇମେରୀ 181, ଅପର ପ୍ରାଇମେରୀ 97, ହାଇସ୍କୁଲ କୌଣସି ମର୍ଜ ହୋଇନାହିଁ, ଟୋଟାଲ 278। କେନ୍ଦ୍ରାପଡ଼ା ପ୍ରାଇମେରୀ 195, ଅପର ପ୍ରାଇମେରୀ 5, ହାଇସ୍କୁଲ 3, total 203। Keonjhar primary 53, ଅପର ପ୍ରାଇମେରୀ 30, ହାଇସ୍କୁଲ 1, total 84। Khordha primary 133, ଅପର ପ୍ରାଇମେରୀ 24, ଟୋଟାଲ 157। କୋରାପୁଟ ପ୍ରାଇମେରୀ 248, ଅପର ପ୍ରାଇମେରୀ 97, ହାଇସ୍କୁଲ ଗୋଟିଏ ମର୍ଜ ହୋଇଛି, ତେଣୁ ଟୋଟାଲ 346। ମାଲକାନଗିରି ପ୍ରାଇମେରୀ 43, ଅପର ପ୍ରାଇମେରୀ 41, ହାଇସ୍କୁଲ କୌଣସି ମର୍ଜ ହୋଇନାହିଁ, ଟୋଟାଲ 84। ମୟୂରଭଞ୍ଜ ପ୍ରାଇମେରୀ 308, ଅପର ପ୍ରାଇମେରୀ 149, ହାଇସ୍କୁଲ ଆଦୌ ମର୍ଜ ହୋଇନାହିଁ, ଟୋଟାଲ 457। ନବରଙ୍ଗପୁର ପ୍ରାଇମେରୀ 110, ଅପର ପ୍ରାଇମେରୀ 24, ଟୋଟାଲ 134। ନୟାଗଡ଼ ପ୍ରାଇମେରୀ 88, ଅପର ପ୍ରାଇମେରୀ 11, ହାଇସ୍କୁଲ କୌଣସି ମର୍ଜ ହୋଇନାହିଁ, ଟୋଟାଲ 99। ନୂଆପଡ଼ା ପ୍ରାଇମେରୀ 101, ଅପର ପ୍ରାଇମେରୀ 16, total 117। Puri primary, upper primary, high school କୌଣସିଟା ବି ମର୍ଜ ହୋଇନାହିଁ। ରାୟଗଡ଼ା ପ୍ରାଇମେରୀ 80, ଅପର ପ୍ରାଇମେରୀ 41, ଟୋଟାଲ 121। ସମ୍ବଲପୁର ପ୍ରାଇମେରୀ 125, ଅପର ପ୍ରାଇମେରୀ 35, ହାଇସ୍କୁଲ କୌଣସି ମର୍ଜ ହୋଇନାହିଁ, ଟୋଟାଲ 160। ସୋନପୁର ପ୍ରାଇମେରୀ 61, ଅପର ପ୍ରାଇମେରୀ 7, ହାଇସ୍କୁଲ କୌଣସି ମର୍ଜ ହୋଇନାହିଁ, ଟୋଟାଲ 68। ସୁନ୍ଦରଗଡ଼ ପ୍ରାଇମେରୀ 128, ଅପର ପ୍ରାଇମେରୀ 8, ହାଇସ୍କୁଲ କୌଣସି ମର୍ଜ ହୋଇନାହିଁ, ଟୋଟାଲ 136। ଏହିପରି ଭାବରେ 30 ଜିଲ୍ଲାରେ 4620 ପ୍ରାଇମେରୀ, 1004 ଅପର ପ୍ରାଇମେରୀ ଏବଂ 9ଟି ହାଇସ୍କୁଲ ସମୁଦାୟ ମିଶିକି 5633 ସ୍କୁଲକୁ ପାଖ ଲିଡ୍ ସ୍କୁଲରେ ମିଶ୍ରଣ କରାଯାଇଛି। ଛାତ୍ର ସଂଖ୍ୟା ହ୍ରାସ ଯୋଗୁଁ ବିଦ୍ୟାଳୟ ବନ୍ଦ। ପ୍ରଶ୍ନ କରିଥିଲେ ଶ୍ରୀ ବଦ୍ରିନାରାୟଣ ପାତ୍ର। ପ୍ରଶ୍ନ ନମ୍ବର ଥିଲା 758। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବିଗତ ଦିନମାନଙ୍କରେ ଛାତ୍ର ସଂଖ୍ୟା ହ୍ରାସ ଓ ଅନ୍ୟାନ୍ୟ କାରଣରୁ ସମଗ୍ର ଓଡ଼ିଶାରେ କେଉଁ ଜିଲ୍ଲାରୁ କେତେ ପ୍ରାଥମିକ ବିଦ୍ୟାଳୟ ବନ୍ଦ କରାଯାଇଥିଲା? ସେ ସ୍କୁଲଗୁଡ଼ିକ ଖୋଲିବା ପାଇଁ ସରକାର ନିଷ୍ପତ୍ତି କ'ଣ? କେତେ ସଂଖ୍ୟକ ବନ୍ଦ ସ୍କୁଲ କେଉଁ କେଉଁ ଜାଗାରେ ଖୋଲିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି? ସେହି ବନ୍ଦ ଥିବା ସ୍କୁଲଗୁଡ଼ିକ ଖୋଲିବା ସମ୍ପର୍କରେ ପ୍ରଶ୍ନ କରିଥିଲେ ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ପ୍ରଶ୍ନ ନମ୍ବର ଥିଲା 743। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ଦ ହୋଇ ରହିଥିବା ସ୍କୁଲଗୁଡ଼ିକ ପୂର୍ବ ଅଧିବେଶନ ପ୍ରତିଶ୍ରୁତି ମୁତାବକ ଖୋଲିବାର କ'ଣ କ'ଣ ପଦକ୍ଷେପ ସରକାରଙ୍କ ତରଫରୁ ଗ୍ରହଣ କରାଯାଇଛି ଏବଂ କେବେ ସୁଦ୍ଧା ସେସବୁ ସ୍କୁଲଗୁଡ଼ିକ ଖୋଲାଯିବ?
ସେହି ଏକା ପ୍ରକାର ପ୍ରଶ୍ନ ବନ୍ଦ ହୋଇଥିବା ବିଦ୍ୟାଳୟ ଖୋଲିବା ପାଇଁ ପ୍ରଶ୍ନ କରିଥିଲେ ଶ୍ରୀ ଗଣେଶ୍ୱର ବେହେରା। ପ୍ରଶ୍ନ ନମ୍ବର ଥିଲା 741। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟରେ ବନ୍ଦ ହୋଇଥିବା ବିଦ୍ୟାଳୟଗୁଡ଼ିକ ଖୋଲିବା ପାଇଁ ଘୋଷଣା କରିଥିବା ସତ୍ୟ କି? ଯଦି ହଁ, ତେବେ ଏ ସଂକ୍ରାନ୍ତରେ କି ଅଗ୍ରଗତି ହୋଇଛି ଜଣାଇବେ କି? ସେହି ଏକା ପ୍ରକାର ପ୍ରଶ୍ନ ପଚାରିଥିଲେ ଶ୍ରୀ ମାନସ କୁମାର ଦତ୍ତ। ପ୍ରଶ୍ନ ସଂଖ୍ୟା ଥିଲା 723। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, କ ଗତ ସରକାର ସମୟରେ ଓଡ଼ିଶାରେ କେଉଁ କାଟେଗୋରୀର କେତେଗୋଟି ସ୍କୁଲ ବନ୍ଦ ହୋଇଯାଇଥିଲା ଏବଂ ଉକ୍ତ ବିଦ୍ୟାଳୟଗୁଡ଼ିକ ମଧ୍ୟରୁ ଜନସାଧାରଣଙ୍କ ଦାବି ବା ଫିଜିବିଲିଟି ଦେଖି କେତେଗୋଟି ବିଦ୍ୟାଳୟ ପୁନଃ ଖୋଲିବା ପାଇଁ ସରକାର ବିଚାର କରୁଛନ୍ତି ଏବଂ କେବେ ବିଦ୍ୟାଳୟଗୁଡ଼ିକ କାର୍ଯ୍ୟକ୍ଷମ କରିବେ, ତା'ର ସବିଶେଷ ବିବରଣୀ ପ୍ରଦାନ କରିବେ କି? ଖରେ ଥିଲା, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ଦ ହୋଇଥିବା କୁରାଢ଼ିଆ ପଞ୍ଚାୟତର ପୋଖରୀ ସାହି ଓ ପଞ୍ଚୁପଡ଼ା ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ ସରକାର ପ୍ରଶ୍ନ ମାଧ୍ୟମରେ ପ୍ରସ୍ତାବ ଗ୍ରହଣ କରି ଉକ୍ତ ସ୍କୁଲଗୁଡ଼ିକୁ ଚାଲୁ କରିବା ଦିଗରେ କି ପଦକ୍ଷେପ ଗ୍ରହଣ କରିବେ? 20ରୁ କମ୍ ଶିକ୍ଷାର୍ଥୀ ଥିବା ବିଦ୍ୟାଳୟ ବନ୍ଦ ସମ୍ପର୍କରେ ପ୍ରଶ୍ନ କରିଥିଲେ ଶ୍ରୀ ଅରୁଣ କୁମାର ସାହୁ। ପ୍ରଶ୍ନ ସଂଖ୍ୟା ଥିଲା 718। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, କ ସରକାର 20ରୁ କମ୍ ଶିକ୍ଷାର୍ଥୀ ଥିବା ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିବା ବିଦ୍ୟାଳୟଗୁଡ଼ିକର ସଂଖ୍ୟା କେତେ ଓ ସମୁଦାୟ ଛାତ୍ରଛାତ୍ରୀ ସଂଖ୍ୟା କେତେ? ଏହାର ଜିଲ୍ଲା ଓ ଗୋଷ୍ଠୀ ଶିକ୍ଷାୱାରୀ ତଥ୍ୟ ଦେବେ କି? ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ କ'ଣ? ଏହାକୁ କିଭଳି ପାଳନ କରିବେ କିମ୍ବା ନୂତନ ସର୍କୁଲାର ଦେଇ ବନ୍ଦ ସ୍କୁଲକୁ ଖୋଲିବେ କି? ଖ ଜାତୀୟ ଶିକ୍ଷାନୀତି 2020ରେ ନବମଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ୟୁନିଟ୍ ତଥା କୁହାଯାଇଛି। ଏଥିପାଇଁ ଗୋଟିଏ ପରିଚାଳନା ବୋର୍ଡ଼ ହେବ। ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦୁଇଟି ପରିଚାଳନା ଅନୁଷ୍ଠାନ ରହିଛି। ଏହା ଗୋଟିଏ ପରିଚାଳନା ବୋର୍ଡ଼ରେ ପରିଣତ ହେବ କି ଅବା କ'ଣ ଯୋଜନା ରଖିଛନ୍ତି? ଉତ୍ତରରେ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଲେ କି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତି ନମ୍ବର 5465 11/3/2020 ତାରିଖ ଅନୁଯାୟୀ ରାଜ୍ୟରେ ସମୁଦାୟ 5633 ଗୋଟି ବିଦ୍ୟାଳୟ ସ୍ୟାଟେଲାଇଟ୍ ସ୍କୁଲକୁ ନିକଟସ୍ଥ ବିଦ୍ୟାଳୟ ବା ଲିଡ୍ ସ୍କୁଲ ସହ ମିଶ୍ରଣ କରାଯାଇଛି। ଏହାର ଜିଲ୍ଲାୱାରୀ ତଥ୍ୟ ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି। ଜନସାଧାରଣଙ୍କ ଅଭିଯୋଗକୁ ଆଧାର କରି ବନ୍ଦ କରାଯାଇଥିବା ବିଦ୍ୟାଳୟଗୁଡ଼ିକୁ ପୁନଃ ଖୋଲିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ମାରକପତ୍ର 5538 11/3/2020ରେ ଆବଶ୍ୟକ ପ୍ରାବଧାନ ଅଛି। ଏହା ବ୍ୟତୀତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆବେଦନ ହୋଇଥିଲା। WA number 417/2021ର ଶୁଣାଣି କରି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଉପରୋକ୍ତ ବିଜ୍ଞପ୍ତି 5465 ତା 11/3/2020 ରିଖ ସପକ୍ଷରେ ମତ ପ୍ରଦାନ କରିଛନ୍ତି।
ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।